ରାଜରାସ୍ତାରେ ଆଜି ଯୁବପିଢ଼ି। ଦେଖନ୍ତୁ ଥରେ, OSAP, IRB ଏବଂ SSB ପିଲାମାନଙ୍କୁ ଯେଉଁ ଭାବେ ତାଙ୍କୁ ଚୟନ କରାଯାଇଥିଲା, ତାଙ୍କୁ ଜବ୍ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ନିଯୁକ୍ତି ପତ୍ର ମଧ୍ୟ ମିଳିଥିଲା, କିନ୍ତୁ ଦୀର୍ଘ 4 ମାସ ହେଇଗଲାନି ୟା ଭିତରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଚାକିରି ପାଇପାରିନାହାନ୍ତି, ସ୍ଥାୟୀ ହେଇପାରିନାହାନ୍ତି। ଯେଉଁଥିପାଇଁ ଆଜି ରାଜରାସ୍ତାରେ ଦେଖନ୍ତୁ କେତେ ସଂଖ୍ୟାରେ ଆଜି ଭାଇମାନେ ଆସିଛନ୍ତି, ଯେଉଁମାନେ ଯେଉଁ ଆମ ଦେଶର ଭବିଷ୍ୟତ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ଆସିଛନ୍ତି। ଆଜି ସେମାନେ ଆଣ୍ଠେଇବା ପାଇଁ ବାଧ୍ୟ ହୋଇଛନ୍ତି, କାହିଁକିନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯେଉଁଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ଆଣ୍ଠେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଇଏ ଧରି ଠିଆ ହେଇଛନ୍ତି ଯେ ନିଯୁକ୍ତି ପତ୍ର ପାଇବି ଏଠି ପିଲା ବେକାର। କାହିଁକି ପିଲା ବେକାର ଅଛନ୍ତି? ଯେଉଁଠି ସରକାର କହୁଛନ୍ତି ସମସ୍ତଙ୍କୁ ଚାକିରି ମିଳିବ, ସମସ୍ତଙ୍କୁ ପୋଷ୍ଟିଂ ମିଳିବ, ତାପରେ ମଧ୍ୟ ଆଜି ସେମାନେ ବେକାର ହେଇ ପଡ଼ୁଛନ୍ତି ଏବଂ ରାଜରାସ୍ତାରେ ଆଣ୍ଠେଇବା ପାଇଁ ବାଧ୍ୟ ହୋଇଛନ୍ତି। ଏହା ଗୋଟେ ଲଜ୍ଜାଜନକ କଥା, ଖାଲି ଆମ ପାଇଁ ନୁହଁ, ସାରା ଦେଶ ପାଇଁ, ସାରି ଦେଶ ପାଇଁ ଏହା ଗୋଟେ ଲଜ୍ଜାଜନକ କଥା। ତେବେ ଭାଇ ଜଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆଜି କ'ଣ ପାଇଁ ରାଜରାସ୍ତାରେ ଆଣ୍ଠେଇଛନ୍ତି?
ଆଜ୍ଞା ଦେଖନ୍ତୁ, 4 ମାସ ହେଲା ସରକାର ଆମକୁ ଜଏନିଂ ଦେବେ କହି କହିକା ଦେଇପାରୁନାହାନ୍ତି। ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚଲେଇଛନ୍ତି କୋର୍ଟରେ, କିନ୍ତୁ ଶୀଘ୍ର ଦେବାକୁ କୁହାଯାଉଛି, ସେ ଯେତେ ରିପିଲ୍ କଲେ ବି ଦେଉନାହାନ୍ତି। ପିଲା ବାରମ୍ବାର ଯାଇକି ଆଉ ଦିନ ଅପିଲ ହେଇଥିଲା ଆର ମାସରେ, ପୂର୍ବ ମାସରେ, କହୁଛନ୍ତି ଏଇ ମାସରେ ହେଇଯିବ, ଆର ମାସରେ ହେଇଯିବ, 15 ଦିନ କିଛି ନୋଟିସ୍ ଫୋଟିସ୍ ବାହାର କରିନାହାନ୍ତି। ପିଲାଙ୍କୁ ବର୍ତ୍ତମାନ ଆମେ ଘରୁ ବର୍ତ୍ତମାନ ବାହାରି ପାରୁନୁ, ମାନେ ମୁହଁ ଦେଖେଇ ପାରୁନୁ କାହାକୁ।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଜଏନିଂ ଲେଟର୍ ଆସିକି ଆମ ପାଖରେ ପହଞ୍ଚିଛି ଆଜ୍ଞା।
ମାନେ ଜଏନିଂ ଲେଟର ପହଞ୍ଚିଛି, ତାପରେ ମଧ୍ୟ
ତାପରେ ବି ହେଇପାରୁନି ନାଇଁ।
ଇଏ ନେଇ ଆଗରୁ ଆଉ କାହାକୁ ଭେଟିଛନ୍ତି ଆପଣ?
ଆଉ ଥରେ ଏମିତି ସରକାରଙ୍କୁ, ମୋହନ ସରକାର ଯେଉଁ ସମ୍ବଲପୁରଠି ଆମର କରିଥିଲେ, କ'ଣ ଏଇଟା କରିଥିଲେ, ସେପଟେ ଯେଉଁ ଜନଶୁଣାଣି କରିଥିଲେ, ଏଠି ପିଲା ଯାଇଥିଲେ, ସେଠି ଶୁଣିଲେନି। ପୁଣି ଏଠୁ ସେପଟେ ଆଉ ଗୋଟେ ଥର ଏପଟେ ରାଲି ହେଇଥିଲା ହୋମ୍ ସେକ୍ରେଟାରୀ ପାଖକୁ, ସିଏ ବି କିଛି ଶୁଣିଲେନି। ତେଣୁ ପିଲା ବାଧ୍ୟ ହେଇକି ଯେଉଁ ଅଣ୍ଡରେଜ ପିଲା କେତେଟା କାଳେ କଟିଯିବ ବୋଲି ଭୟରେ କେସ୍ କରିଦେଲେ। ବର୍ତ୍ତମାନ ସେ କେସ୍ଟା ସଲ୍ଭ ହେଇପାରୁନି, ତାରିଖ ଖାଲି ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ପିଲା ଆମେ ବର୍ତ୍ତମାନ ପ୍ରାଇଭେଟ୍ ଜବ୍ କରିଥିଲୁ, ଛାଡ଼ିକି ବର୍ତ୍ତମାନ ବସିଛୁ ଏଠି। ବର୍ତ୍ତମାନ ଆମେ କେମିତି ଚଳିବୁ, ଆପଣ ସେଇଟା ସରକାରଙ୍କୁ ଟିକେ କୁହନ୍ତୁ।
ବାରମ୍ବାର ନିଯୁକ୍ତି ମେଳା ହେଉଛି ଏବଂ ପ୍ରତିଶ୍ରୁତି ଦିଆଯାଉଛି ଯେ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ନିଯୁକ୍ତି ମିଳିବ, ଯେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଚାକିରି ମିଳିବ, କିନ୍ତୁ ଏଠି ତା'ର ବ୍ୟତିକ୍ରମ ଦେଖାଯାଇଛି, ଯାହାଫଳରେ ଆଜି ଦେଖନ୍ତୁ ଏତେ ଖରାରେ ମଧ୍ୟ କେମିତି ସେମାନେ ଆଣ୍ଠେଇବା ପାଇଁ ବାଧ୍ୟ ହେଉଛନ୍ତି, ସରକାରଙ୍କ ଆଗରେ ଗୁହାରି କରୁଛନ୍ତି। ଭାଇ, ଆଜି କ'ଣ ପାଇଁ ତୁମେ ଆଣ୍ଠେଇଛ?
ଆମକୁ ସରକାର ଯେମିତି ଯେତେ ଶୀଘ୍ର ଆମକୁ ନିଯୁକ୍ତି ଦେଇପାରିବେ, ତେଣୁକରି ଆମେ ସରକାରଙ୍କୁ ଆମେ ନିଯୁକ୍ତି ମାନେ ଦେବା ପାଇଁ ଆମକୁ ଅନୁରୋଧ କରୁଛୁ। ଯେହେତୁ ଆମର କୋର୍ଟରେ କେସ୍ ମାନେ ଫସିକି ଅଛି, ତେଣୁକରି ଆମର ଭୁଲ କିଛି ନଥାଇକି ଆମର ଯେହେତୁ ପିଲା ଆମର ଓଭରେଜ୍ ପିଲା ଯେତିକି ପାସ୍ କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ଆମର ଯେତିକି ଭ୍ୟାକେନ୍ସି ଅଛି, 200 ପ୍ଲସ୍ ପାଖାପାଖି ଆମର ଭ୍ୟାକେନ୍ସି ଅଛି, ତେଣୁ ସେଇ ଭ୍ୟାକେନ୍ସି ଭିତରେ ଆମକୁ କିଛି ଶୀଘ୍ର ନିଯୁକ୍ତି ଦିଆଯାଉ, ଯେହେତୁ କି ଆମେ ଶୀଘ୍ର ନିଯୁକ୍ତି ପାଇବୁ। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ କି ଆମକୁ ଶୀଘ୍ର ନିଯୁକ୍ତି ଦିଆଯାଉ।
ୟୁନିଫର୍ମ ତିଆରି ସରିଛି?
ୟୁନିଫର୍ମ ଆମେ କିଟ୍ ପାଇଁ ଆମେ ଅର୍ଡ଼ର କରିସାରିଥିଲୁ। ଅର୍ଡ଼ର ମାନେ ଘରେ ବି ଅଛି ଆମର କିଟ୍। ଆମର ଜଏନିଂ ଜୁନ୍ 17, ସରି, ମାର୍ଚ୍ଚ 17 ହେବାର ଥିଲା। ତେଣୁକରି ଆମକୁ ଆସିକି ଦୀର୍ଘ 3 ମାସ ପରେ, 4 ମାସ ପାଖାପାଖି ହେଲାଣି, ତେଣୁକରି ଆମକୁ ନିଯୁକ୍ତି ଦିଆଯାଏ ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ।
ବର୍ତ୍ତମାନ କେତେ ପିଲା ଆଜି ଆସିଛନ୍ତି?
ଆଜି ମିନିମମ୍ 500 ପିଲା।
ଆମ ପାଖାପାଖି ମିଲା ମାନେ 300 ପ୍ଲସ୍ ପାଖାପାଖି ପିଲା ଆସୁଛନ୍ତି, ଅଧା ପିଲା ବି ଆସୁଛନ୍ତି ଅଧା ବାଟରୁ। ତେଣୁକରି ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ।
କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି?
ପାଖାପାଖି ସବୁ ବାଟାଲିୟନର ପିଲା, ଧର ପୁରୀ, କୋରାପୁଟ, ମାଲକାନଗିରି, ପାଖାପାଖି ଆମର ରାଉରକେଲା, କୋରାପୁଟ, ଖୋର୍ଦ୍ଧା, ପ୍ରାୟ ଖୋର୍ଦ୍ଧା ବହୁତ ଦୂର ବାଟରୁ ଆସିଛନ୍ତି, ପାଖାପାଖି 200-300 କିଲୋମିଟର। ପ୍ରାୟ ଦୀର୍ଘ 2 ଦିନ ପୂର୍ବରୁ ଆସିକି ଆମର ଅପେକ୍ଷା କଲେଣି। ଏଇଠି PM office ଆଗରେ ଘେରାଉ କରିବାକୁ ଚେଷ୍ଟା କରିଥିଲେ, ଆମେ ବି ଚେଷ୍ଟାଟା ସଫଳ ହେଇଛି। ତେଣୁକରି ଆମେ ମୋହନ ସରକାରଙ୍କୁ ଯଥାଶୀଘ୍ର ଅନୁରୋଧ କରୁଛୁ ଯେ ଆମକୁ ନିଯୁକ୍ତି ଦିଆଯାଉ।
ଜୀବନ ଦେବା ପାଇଁ ରାଜି, କିନ୍ତୁ ଆମକୁ ଥରେ ସୁଯୋଗ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଜୀବନ ଦେବା ପାଇଁ ରାଜି, କିନ୍ତୁ ଆମକୁ ଥରେ ସୁଯୋଗ ଦିଅନ୍ତୁ। ଏ ଯେଉଁ ନାରା ନେଇ ଆଜି ଏମାନେ ଆସିଛନ୍ତି, ଏମାନଙ୍କ କଥା ସରକାର କେବେ ଶୁଣିବେ ଏବଂ କେବେ ଏମାନଙ୍କୁ ନିଯୁକ୍ତି ଦେବେ, ଯାହା ରହିଲା ଦେଖିବା ପାଇଁ ବାକି। ଉତ୍ତମ କୁମାର ଦାସ, US prime, Bhubaneswar.